ମୋ ନାଁ ଶୈଳବାଳା ବାହିନୀପତି। ମୁଁ ବୋଲଗଡ଼ ଆଞ୍ଚଳିକ ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି।
ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ ଆଉ ଆପଣ କାହିଁକି ଧାରଣାରେ ବସିଛନ୍ତି?
ଆମେ ଏଠି ଧାରଣାରେ ବସିବାର ଅଭିପ୍ରାୟ ଏଇକି ଯେ ଆମେ ବିଗତ 2 ଦିନ ତଳେ ଆମର ସ୍କୁଟି ଯୋଜନା ସରକାର ବାହାର କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରୁ ଆମେ ଇଏ ଆମର ଦରଖାସ୍ତ ଆମେ ସଂଗ୍ରହ କରୁଛୁ ଯେ ଯେତେବେଳେ ସେ ଇଏ ଦରଖାସ୍ତ ଗୁଡ଼ିକ ଆମର ଭେରିଫାଏ କରିକିରି ଆମର ଯିଏ ଦାୟିତ୍ୱରେ ଅଛନ୍ତି ସୁରୁଚି ସୁପ୍ରୀତି ମ୍ୟାଡ଼ାମ, ସିଏ ତାକୁ ଆଣିକି ବିଡ଼ିଓଙ୍କ ପାଖକୁ ଆସନ୍ତି ସିଗ୍ନେଚର କରିବା ପାଇଁକି। କିନ୍ତୁ ସିଏ ଏତେ ଗୁଡ଼ିଏ ଯେହେତୁ କାଗଜପତ୍ର ଆସୁଛି, ସିଏ ତାକୁ ଏକା ନ ଆଣିପାରି ଆମ ସମସ୍ତଙ୍କୁ ବାଣ୍ଟିଦେଲେ, ଯେଝା ପଞ୍ଚାୟତରେ ଯିଏ କାଗଜପତ୍ର ସବୁ ଧରିକି ଚାଲନ୍ତୁ। ତେଣୁ ଆମେ ଯେଝା ପଞ୍ଚାୟତର,
ରୁହନ୍ତୁ।
ତେଣୁ ଆମେ ନିଜେ ତାକୁ ଧରିକିରି ଆସିଲୁ। ଆସିଲା ଭିତରେ ସାର୍ ଆମକୁ ବ୍ୟବହାର, ଖରାପ ବ୍ୟବହାର ଆମକୁ ଦେଖେଇଲେ। ବ୍ୟବହାର ମାନେ ଆମକୁ ପୁରା ତଡ଼ିକି ଧକ୍କା ବେକା ମାରିଲା ଭଳିଆ କହିକି ପୁରା ବାହାରକୁ ଚାଲି ଆସିଲେ। ମୋତେ ସମୟ ନାହିଁ, ତମେ ଯାଅ, ମୁଁ ଯାଉଛି କଲେକ୍ଟର ମିଟିଂ କି, ମୋର ଏଠି ମିଟିଂ ଅଛି, ତମେ ଏଠୁ ବାହାର, ମୋତେ ପଚାରିକି ଏଠିକି ଆସିଥିଲ? ଆଜ୍ଞା, ଆମେ ବିଡ଼ିଓଙ୍କ ଠାରୁ କ'ଣ ଏଇ କଥା ଶୁଣିବାକୁ ଚାହିଁଥିଲୁ? ଆମେ ଯଦି ଆସିଥିଲୁ, ସାର୍ଙ୍କର ଯଦି ସମୟ ନଥିଲା, ସାର୍ କହିପାରିଥାନ୍ତେ, ନାଇଁ ମା, ଆମ ଟେବୁଲ ଉପରେ ଏଇଟା ରଖିଦେଇକି ଯାଆନ୍ତୁ, ଆମେ ସୋମବାର ଦିନ ଆସିଲେ ଏଇଟାକୁ ମୁଁ ଦସ୍ତଖତ କରିଦେବି। ନା ନାଇଁ, ମୋ ଷ୍ଟାଫ୍ କାହାକୁ କହୁଛି, ସେମାନେ ଏକୁ ଦସ୍ତଖତ କରିଦେବେ। ଏସବୁ କିଛି ନାହିଁ। ଆମକୁ ମାନେ ଏମିତି ବ୍ୟବହାର, ଆମେ କ'ଣ ଏତେ ଆମକୁ ହୀନ ଚକ୍ଷୁରେ ସେ ବିଡ଼ିଓ ଦେଖୁଛନ୍ତି, ଯାହାକି ଆମକୁ ଦଳା ଚକଟା କରିକିରି ସେ ବାହାରକୁ ପଳେଇ ଆସିଲେ।
କେବଳ ଏଇ ଗୋଟିଏ ଅଭିଯୋଗ ନା ଆଉ କ'ଣ ଅଭିଯୋଗ?
ତେଣୁ ଆଉ ଗୋଟିଏ ଅଭିଯୋଗ ଅଛି, ଆମକୁ ସେମାନେ ପିସି ଚାହୁଁଛନ୍ତି। ଆଜ୍ଞା, ଆମେ ହେଉଛୁ ଶୁଖିଲା ସଂସ୍ଥା। ଆମେ 5ଟା ଡିପାର୍ଟମେଣ୍ଟ ସାଙ୍ଗରେ, 10ଟା ଡିପାର୍ଟମେଣ୍ଟ ସାଙ୍ଗରେ ସାମିଲ ହେଇକିରି ଆମର ଏ କାର୍ଯ୍ୟକ୍ରମଟି ଚାଲିଛି। ଆମେ ହର୍ଟିକଲଚର ସାଙ୍ଗରେ ଆମର ଡିପାର୍ଟମେଣ୍ଟ, ଆମର ଫିସରୀ ସାଙ୍ଗରେ ଆମର ଇଏ ଟାଇପ୍, ଆମର କୃଷି ଅଫିସରେ ଟାଇପ୍, ଆମର ଏଜୁକେସନରେ ଟାଇପ୍, ଆମେ ଏମିତି 10ଟି ଡିପାର୍ଟମେଣ୍ଟ ସାଙ୍ଗରେ ଟାଇପ୍ ହେଇକି ଆଜ୍ଞା ଆମର ଏ କାମ ଚାଲିଛି। BVO, fishery, horticulture, agriculture, soil conservation ସବୁ ଡିପାର୍ଟମେଣ୍ଟ ସହିତ ଆମେ ଚାଲିଛୁ। କିନ୍ତୁ ଆମେ ସେମାନଙ୍କଠୁ କାମ ଆମର ମ୍ୟାଡ଼ାମ୍ ଆଣୁଛନ୍ତି, ଆମେ ଆଣି ତାକୁ ସିଲେକ୍ସନ କରିକିରି ଲୋକମାନଙ୍କୁ ଆମେ ଦେଉଛୁ। ଲୋକମାନେ ସେଇଟାକୁ ନେଉଛନ୍ତି। କୁକୁଡ଼ା ନେଲେ ଲୋକମାନଙ୍କ ଆକାଉଣ୍ଟକୁ ବିଡ଼ିଓ ସାର୍ ଦସ୍ତଖତ ନ ଦେବାର କାରଣ କ'ଣ ଆପଣମାନେ ବୁଝିପାରୁନାହାନ୍ତି?
ପିସି କିଏ ମାଗୁଛି ଆପଣଙ୍କୁ?
ଦସ୍ତଖତ ବିଡ଼ିଓ ଯଦି ଆମ ଇଏ ବିପିସି ଯଦି ଆଣିକିରି ଆସିବେ ସିଗ୍ନେଚର କରିବା ପାଇଁକି, ସେ ସିଗ୍ନେଚର କରିବେନି। ସେ ଏତେ ଖାଇଲ କୁକୁଡ଼ା, ଏତେ ଖାଇଲ ମାଛ, ଏତେ ଖାଉଛ, ଦଉଛ ଲୋନ, ସେଥିରେ କେତେ ଟଙ୍କା ଆଦାୟ କରୁଛ?
ଆଜି ଏତେ ଦିନ ପରେ ଆପଣ ଅଭିଯୋଗ କଲେ, ଆଗରୁ କାହିଁ କଲେନି?
ତାହେଲେ ନା ଆମେ ସାର୍ କେତେ ସହିବୁ? ଅଫିସର ବୋଲିକି ସହିବାର ପୁଣି ଆମର ଗୋଟେ ସୀମା ଅଛି ସାର୍। ଆମେ ସହିଥିଲୁ, ଯେହେତୁ ଆମର ସେ ପଦ ଉପର ଅଧିକାରୀ ବିଡ଼ିଓ ସାର୍, ଆମେ ସହି ସହି ସାର୍ ଆଜି ଅତିଷ୍ଠ ହେବାରୁ ଆମେ ଆସି ଆଜି ଏଠି ବସିଛୁ।
ଖାଲି 5T ଗସ୍ତ ଅଛି, କ'ଣ ଆପଣ ବିରୋଧ କରିବେ?
ଭାଇ ଟିକେ ଶୁଣନ୍ତୁ, 5T school ବିଷୟରେ ମଧ୍ୟ ଆମକୁ କହିଲେ 5T ଆମେ ଯାହାକୁ ସିଲେକ୍ସନ କରିବୁ ତମେ ସେଥିରେ ଦସ୍ତଖତ ଦେବାକୁ ବାଧ୍ୟ। କିନ୍ତୁ ଆମକୁ ଟ୍ରେନିଂ ଦେଇକି ଆସିଛି, ଆମେ ଆସିଛୁ ମିଶନ ଶକ୍ତିରୁ। ଯଦି ବିଡ଼ିଓ ହେଲେ ବି ଯଦି ବାଧ୍ୟ କରନ୍ତି, ଯେଉଁଟା ଠିକ୍ ନ ମନେ କରିବ ସେଥିରେ ଦସ୍ତଖତ ଦେବ ନାହିଁ। ସେଥିପାଇଁକି ମଧ୍ୟ ଆମକୁ ଆଜି ଆଲିଗେସନ ବି ଆମ ନାଁରେ ଦୁନିଆ ଆସିଛି।
ଜିଲ୍ଲାପାଳ ଆପଣଙ୍କ ସମ୍ପର୍କରେ କିଛି ଅଭିଯୋଗ ଆଣିଲେଣି?
ହଁ, ଜିଲ୍ଲାପାଳକୁ ଆମେ ଦେଇକିରି ଆସିଛୁ।
ତାହେଲେ କାଲି 5T ଗସ୍ତ ଅଛି, କ'ଣ ଆପଣଙ୍କର?
କାଲି ଆମେ 5T ସଚିବଙ୍କୁ ଏ ବିଷୟରେ ଜଣେଇବୁ। ଆମେ 5T ସଚିବଙ୍କୁ ଏଇ ବିଷୟରେ ଜଣେଇବୁ ଯେ ଆମର ମା ମାନଙ୍କୁ କେମିତି ସୁରକ୍ଷିତ ରଖିଛନ୍ତି ବିଡ଼ିଓ, ଆଉ ମିଶନ ଶକ୍ତିକୁ କେମିତି ସମ୍ମାନ ଦେଉଛନ୍ତି ଏ ବିଡ଼ିଓ। ଏ ବିଡ଼ିଓ ବହୁତ ଦିନ ହେଲା ଏଠି ରହିଲେଣି, ତେଣୁ ଏ ବିଡ଼ିଓଙ୍କୁ ତୁରନ୍ତ ଏଠି ହଟାଇବା ପାଇଁ ଆମର ଆଜିର ନାରା ରହିଛି।
ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ ସେଠି ଧାରଣାରେ ବସିଛନ୍ତି ମହିଳାମାନେ ଏବଂ ଆପଣ ଅସଦାଚରଣ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ନାଇଁ, ସେ ବିରୁଦ୍ଧରେ ହଉ ବସିଥାନ୍ତା ସେ। ମୁଁ କିଛି କାହାକୁ ଅସଦାଚରଣ କରି ପ୍ରୁଫ୍ ଅଛି, ଦେଖୁନାହାନ୍ତି ମୋତେ।
ସେ ଅଭିଯୋଗ ସେମାନେ
ଅଭିଯୋଗ କ'ଣ ମୁଁ ଏଇନା କହିଥିଲେ ହେଇଛି କି?
ସାର୍, ସେମାନେ କହୁଛନ୍ତି ଆପଣ ପିସି ମାଗୁଛନ୍ତି ବୋଲି ଆପଣ।
ସେଇଟା ନୁହେଁ, ମୁଁ ଏଠି ବାଇଟ୍ ଦେବାର ନାହିଁ ଭାଇ।
ନାଇଁ ସାର୍, ନାଇଁ, ପିସି ସେମାନେ ମାଗୁଛନ୍ତି, ଆପଣ ପିସି
ଶୁଣ ଶୁଣ,
ସାର୍, ଆପଣ ପିସି ମାଗୁଛନ୍ତି ବୋଲି କହୁଛନ୍ତି ସେମାନେ ଅଭିଯୋଗ
ମାଗୁଛନ୍ତି।
ମୁଁ କାହାକୁ କିଛି ମାଗିନି,
ଆଣୁଛନ୍ତି। ଆଉ ସାର୍, ଅସଦାଚରଣ କରୁଛନ୍ତି କହୁଛନ୍ତି।
ମୁଁ କାହାକୁ ଅସଦାଚରଣ କରିନି। ପ୍ରୁଫ୍ ଦେଖାନ୍ତୁ ଆପଣ।
ଆପଣଙ୍କର ତ ସାର୍, ଆପଣଙ୍କ ଷ୍ଟାଫ୍ ବି କହିଲେ ଯେ ଆପଣ ତାଙ୍କୁ ପୁରା ବିରକ୍ତ।
ଷ୍ଟାଫ୍ ଯିଏ କହିଲେ, ମୁଁ ଆପଣଙ୍କ ବିରୁଦ୍ଧରେ ଏଇନା କହିବି। ଏଇଠି ଆପଣ ମିଡ଼ିଆ ଆଗରେ ମୁଁ କହିବି ଆପଣ ମୋତେ 10 ଲକ୍ଷ ମାଗିଛନ୍ତି।
ଆଚ୍ଛା,
ଅଭିଯୋଗଟା ପ୍ରମାଣ ଦେଖା। ଅଭିଯୋଗଟା କହିଲେ କ'ଣ ହବ?
ସେମିତି କୌଣସି ଅଭିଯୋଗ ଯୋଉଠି କହୁଛନ୍ତି?
ନାଇଁ, କିଛି ନାହିଁ, ମୁଁ କାହାକୁ କିଛି କହିନି। ତାଙ୍କର ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ମୁଁ ସାଇନ୍ କରିଛି। ହେଲା ଫର୍ମ।
ସେମାନେ ନାଇଁ ସାର୍, ସେ ଗୋଟେ କଥା ହେଉଛି, ସେମାନେ କହୁଛନ୍ତି ଆପଣ ଅଫିସକୁ ଏକୁଟିଆ ଲେଡିଜ୍ ମାନଙ୍କୁ ଡାକୁଛନ୍ତି
ମୁଁ କାହାକୁ ଡାକିନି ଏକୁଟିଆ, ମୋ ସାଙ୍ଗରେ ପିଅନ ଥାଆନ୍ତି।
ଏବଂ ଆପଣଙ୍କର ଯିଏ ଅଛନ୍ତି ଯିଏ
ଆରେ ଭାଇ, ଯିଏ ଯାହା କହିଦେଲେ ସେ କ'ଣ ପ୍ରୁଫ୍ ଅଛି କି ଆପଣଙ୍କ ପାଖେ?
ବିପିସି ମଧ୍ୟ ଏ ଅଭିଯୋଗ ଆଣୁଛନ୍ତି।
ବିଲକୁଲ ନୁହଁ।
ବିପିସି କହୁଛନ୍ତି ମଧ୍ୟ ଯେ
ବିପିସି ବଦମାସି କରୁଛି ବୋଲି ମୋତେ ଅଭିଯୋଗ ମୋତେ ଏମିତି କରୁଛି। ଇଲିଗାଲ କଥା କହିବ, ମୁଁ ଇଲିଗାଲ କରିବି କି? ଆପଣ କହୁନାହାନ୍ତି, ଆପଣ ମୋ ଷ୍ଟେଜରେ ଥିଲେ, ସେ ସିଟ୍ ଥିଲେ କରିବେ କି?
ଆପଣଙ୍କ ଜଣେ କର୍ମଚାରୀ ଆପଣଙ୍କ ବିରୋଧରେ କାହିଁକି ଯିବେ?
ସିଏ ତା ଇଚ୍ଛା ହେଲା ସିଏ ଯାଉଛି, ମୁଁ କହିପାରିବିନି ସେମିତି।
ସାର୍, ଫିର୍ ବି ସାର୍, ସେମାନେ ମାନେ କାଲି ଏଇଟା ଗୋଟେ ସାର୍ ମିଶନ ଶକ୍ତି ଉପରେ ମୁଖ୍ୟମନ୍ତ୍ରୀ ନିଜେ ଗୁରୁତ୍ୱ ଦେଉଛନ୍ତି, ବିଡ଼ିଓ ତାର ଅଥରିଟି। ଯଦି ସାର୍ ମିଶନ ଶକ୍ତି ଯଦି ଫେଡେରେସନ ଗୋଟେ ପଞ୍ଚାୟତ କହିଥାନ୍ତା ଚଳିଥାନ୍ତା, ଟୋଟାଲ ଫେଡେରେସନ କହୁଛନ୍ତି ଯେ ଆପଣ 50-60 ହେବ।
ଫେଡେରେସନ କେତେ ଜଣ କହୁଛନ୍ତି? କେହି ନାହାନ୍ତି। ଆପଣ ମୋତେ ଦେଖାନ୍ତୁ 50-60।
ଅଛି।
ନାଇଁ, କେହି ନାହାନ୍ତି, 2 ଜଣ ଲୋକ କହୁଛନ୍ତି।
ନା, ତାହେଲେ ଆପଣ କ'ଣ କହୁଛନ୍ତି? ଏଇ ଯୋଉ ଅଭିଯୋଗ ସବୁ କ'ଣ?
ଅଭିଯୋଗ ଶୁଣନ୍ତୁ, ଅଭିଯୋଗ ମୁଁ କାହାକୁ କିଛି ମିସବିହେଭ୍ କରିନି। ସେମାନେ ମୁଁ ପିଡି ମିଟିଂ ଉପରେ ଅଛି, ମୋର ଫାଇଲ୍ ନେଇକି ଯିବ, ଏଠି ପିଡି ବସିଛନ୍ତି, ମୁଁ ଫାଇଲ୍ ନେଇକି ସାଇନ୍ କରିବି? ଆପଣ ନିଜେ କହୁନାହାନ୍ତି, ମୁଁ ସାଇନ୍ କରିପାରିବି?
ତାହେଲେ ଏସବୁ ଅଭିଯୋଗ ମିଥ୍ୟା?
ମିଥ୍ୟା।